ମହାଭାରତ।
ବିବାହ ବେଦିରେ କନିଆ ଚାପୁଡ଼ାରେ ବର ବେହୋସ। ବାହାଘର ବେଦି ଉପରେ ହେଲା ମହାଭାରତ। ରାଗିଗଲେ ବର ଆଉ କନିଆ। କନିଆ ଚାପୁଡ଼ାରେ ବରର ଉଡ଼ିଗଲା ହୋସ। କନିଆ ବର ଗାଲକୁ କଷିଦେଲେ ଚାପୁଡ଼ା ପରେ ଚାପୁଡ଼ା। ବିବାହ ବେଦିରେ ପଣ୍ଡିତ ବାହାଘର ମନ୍ତ୍ର ପଢୁଥିଲେ। ହଠାତ୍ ଆରମ୍ଭ ହୋଇଗଲା ମହାଭାରତ। ଆଉ ତାପରେ କନିଆ ବରର ଗାଲକୁ ଚାପୁଡ଼ା ପରେ ଚାପୁଡ଼ା ମାରି ବରର ରଙ୍ଗ ଛଡେଇ ଦେଲେ। ହଁ ଆଜ୍ଞା, ପୁରା ଘଟଣା ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ବିବାହ ହେଉଛି ପ୍ରତିଟି ନାରୀ ଓ ପୁରୁଷ ଜୀବନର ଏକ ସ୍ମରଣୀୟ ମୁହୂର୍ତ୍ତ। ଏହି ଦିନ ସ୍ମୃତି ହୋଇ ରହିଯାଏ ସାରା ଜୀବନକୁ। ମନର ମଣିଷ ଜୀବନ ସାଥୀକୁ ନେଇ ମଣିଷ ଅନେକ କିଛି ସ୍ୱପ୍ନ ଦେଖିଥାଏ। ବାହାବେଦୀରେ ହାତଗଣ୍ଠି ପଡ଼ିବା ବେଳେ ହୃଦୟରେ କିଛି କିଛି ହୁଏ, କାରଣ ସେ ହାତଗଣ୍ଠି ସାତ ଜନ୍ମ ପାଇଁ ପଡ଼ିଥାଏ। ପାଦରେ ପାଦ ମିଶାଇ, ହାତରେ ହାତକୁ ଧରି ଜୀବନର ଅଙ୍କାବଙ୍କା ରାସ୍ତାକୁ ସାଥୀ ହୋଇ ଚାଲିବାକୁ ଦୁହେଁ ଦୁହିଁଙ୍କୁ କଥା ଦେଇଥାନ୍ତି। ହେଲେ ଦର୍ଶକ ବନ୍ଧୁ, ଏଠାରେ ଦୁହେଁ ସାତ ଜନ୍ମ ପାଇଁ ସାଥିରେ ରହିବା ତ ଦୂରର କଥା, ଗୋଟିଏ ଦିନ ମାନେ କେଇଟା ମୁହୂର୍ତ୍ତ ଭିତରେ ଆରମ୍ଭ କରିଦେଲେ ମହାଭାରତ। ଭିଡିଓ ଦେଖି ଆପଣ ନିହାତି ଭାବେ ଚକିତ ହେଉଥିବେ ଆଉ ଏହାକୁ ଆପଣ ଏକ କମେଡି ଭିଡିଓ ବୋଲି ଭାବୁଥିବେ, କିନ୍ତୁ ନାଇଁ ଆଜ୍ଞା, ଏହି ଭିଡିଓ ଦେଖୁଥିବା ଆଉ ଏହି ଯୁଦ୍ଧ ଏକଦମ ସତ। ଚାଲିଥିଲା ବାହାଘର, ବ୍ରାହ୍ମଣ ପଢୁଥିଲେ ମନ୍ତ୍ରପାଠ। ରୀତିନୀତି ଅନୁଯାୟୀ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେଉଥିଲେ। ମାତ୍ର କେଇଟା ଘଣ୍ଟା ପରେ ବଦଳି ଯାଇଥିଲା ସବୁକିଛି। ବେଦୀ ଉପରେ ରାଗି ଯାଇଥିଲେ ବର ଆଉ କନ୍ୟା ଦୁହେଁ। ବାସ୍, ତାପରେ ଦୁହେଁ ଦୁହିଁଙ୍କୁ ଚାପୁଡ଼ା କଷି ଦେଇ ଯାଇଥିଲେ। ଏମିତି ଲାଗୁଥିଲା ସତେ ଯେମିତି ଗୋଟିଏ ବି ମାଡ଼ ତଳେ ପଡୁନଥିଲା। ଦୁହେଁ ଦୁହିଁଙ୍କର ଜନ୍ମ ଜନ୍ମର ସାଥୀ ନୁହନ୍ତି, ଏମାନଙ୍କୁ ଦେଖିଲେ ଲାଗୁଥିଲା ଜନ୍ମ ଜନ୍ମର ଶତ୍ରୁ ବୋଲି। ଏହି ଭିଡିଓ ଉପରେ ଆପଣ ବି ଭଲ ଭାବରେ ନଜର ପକାନ୍ତୁ। ଏହି ଦୁଇ ବରକନ୍ୟାଙ୍କୁ ଦେଖିଲେ କେବଳ ଆମେ ନୁହେଁ, ଆପଣ ବି କହିବେ ଏମାନେ ସାଥୀ ନୁହନ୍ତି, ଶତ୍ରୁ ଆଜ୍ଞା। ଦର୍ଶକ ବନ୍ଧୁ, ଆୟୋଜନ ହୋଇଥିଲା ଭୋଜି ଭାତର ଆସର। ଦର୍ଶକ ବନ୍ଧୁ, ଆୟୋଜନ ହୋଇଥିଲା ଭୋଜି ଭାତର ଆସର। ବର ଡିଜେ ବଜାଇ ରୋଷଣୀ କରି ଆସିଥିଲା। ପାଦରେ ଅଳତା, ହାତରେ ମେହେନ୍ଦି ଆଉ ମଥାରେ ସିନ୍ଦୁର ନାଇ ନାଲି ଓଢ଼ଣୀ ପକାଇ ଲାଜେଇ ଯାଉଥିଲା କନ୍ୟା। ଗୋଟିଏ ପଟେ ବ୍ରାହ୍ମଣଙ୍କ ମନ୍ତ୍ରପାଠ ସାଙ୍ଗକୁ ଆଉ ଗୋଟେ ପଟେ ଜମିଥିଲା ଭୋଜି ଭାତର ଆସର। ଆଉ ଏତିକି ବେଳେ କୌଣସି କାରଣକୁ ନେଇ ଆରମ୍ଭ ହୋଇଯାଇଥିଲା ବରକନ୍ୟାଙ୍କ ଭିତରେ ସାଂଘାତିକ ବଚସା। ଏକା ସାଥିରେ ଦୁଇ ଜଣ ରାଗିକି ନିଆଁ ହୋଇଯାଇଥିଲେ। ଆଉ ତାପରେ ବର କନ୍ୟାକୁ ଏକ ଚାପୁଡ଼ା ଦେଇଥିଲେ। କନ୍ୟା ବି ଛାଡ଼ିବାର ନାହିଁ। କନ୍ୟା ବି ଶୁଦ୍ଧ ମୂଳ ସହ ବରଙ୍କୁ ଚାପୁଡ଼ା ଦେଇ ଶୁଦ୍ଧ ମୂଳ ସହିତ ଚାପୁଡ଼ା ଫେରାଇ ଦେଇଥିଲେ। ତାପରେ ପରିସ୍ଥିତି ଏପରି ହୋଇଥିଲା ଯେ ବର ଆଉ କନ୍ୟା ଦୁହେଁ ଦୁହିଁଙ୍କୁ ଚାପୁଡ଼ା ବିଧା ନାଦି ଦେଇ ଯାଇଥିଲେ। ଉପସ୍ଥିତ ଥିବା ଲୋକେ ଯେତେ ଅଟକାଇବାକୁ ଚେଷ୍ଟା କରିଲେ ବି ସମସ୍ତେ ହାର ମାନି ଯାଇଥିଲେ। ଶେଷରେ କୁଆଡେ କନ୍ୟାର ଚାପୁଡ଼ାରେ ବର ବେହୋସ ହୋଇଗଲେ। ତେବେ ଏହି ସମୟର ଭିଡିଓକୁ କେହି ଜଣେ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିଥିବା ବେଳେ ସମସ୍ତେ ଏହି ଭିଡିଓକୁ ଦେଖି ଚକିତ ହେଉଛନ୍ତି। ଆଉ କେହି କେହି ଏହାକୁ କମେଡି ଭିଡିଓ କହୁଥିବା ବେଳେ କେହି କେହି ଏହା ବାସ୍ତବରେ ଘଟିଛି ବୋଲି କହୁଛନ୍ତି। ତେବେ ସେ ଯାହା ବି କିଛି ହେଉ, ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଏହାକୁ ଯିଏ ଦେଖୁଛନ୍ତି, ସିଏ ଏକଦମ ଭାବରେ ଆଶ୍ଚର୍ଯ୍ୟ ହେଉଛନ୍ତି। Bureau report, BNS live.